ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ସ୍ୱାଗତ। ଝିଅମାନଙ୍କର ଚୁଟି ଛିଡ଼ୁଛି, ରୁପି ହେଉଛି, ଗ୍ରୋଥ୍ ହେଉନି, ସେଥିପାଇଁ ଆଜି ବନେଇବା ହୋମମେଡ଼୍ ହେୟାର୍ ଅଏଲ୍। ମୁଁ କିଛି ପିଆଜ, ମନ୍ଦାର ପତ୍ର, ମନ୍ଦାର ଫୁଲ, ମେଥି, କଳା ଜିରା, ଘି ଗୁଆରି ନେଇଯାଇଛି। ଏବେ ମୁଁ କଢ଼େଇ ନେଇଯିବି। କଢ଼େଇ ଗରମ ହେଲା ପରେ ନଡ଼ିଆ ତେଲ ଦେବା। ମୋ ପାଖରେ ଘର ତିଆରି ନଡ଼ିଆ ତେଲ ନାହିଁ, ସେଥିପାଇଁ କିଣା ନଡ଼ିଆ ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ଥାଳିରେ ରଖିଥିବା ଜିନିଷ ଦେଇକି ମିକ୍ସ କରିବା। ମୁଁ କିଛି ଅଁଳାକୁ ଜୁସ୍ କରିକି ରଖିଥିଲି, ତାକୁ ଏଡ଼୍ କରିବା। କିଛି ଶୁଖିଲା ଭୃସଙ୍ଗ ପତ୍ର ଏଡ଼୍ କରିବା। ଆପଣମାନେ ଚାହିଁଲେ କଞ୍ଚା ଭୃସଙ୍ଗ ପତ୍ର ନେଇପାରିବେ। ଏବେ ବର୍ତ୍ତମାନ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ହେଇଗଲାଣି। ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ସେଇ ଥଣ୍ଡା ତେଲକୁ ଚା ଛଣାରେ ଛାଣିଦେବା, ଯେହେତୁ ସେ ପତ୍ର, ମେଥି ଏସବୁ ବାହାରିଯିବ। ତେଲ ଆମର କ୍ଲିନ୍ ହେଇଯାଇଛି। ଆପଣମାନେ ମସାଜ କରିକି 2-3 ଘଣ୍ଟା ରଖିକି ୱାଶ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ।